ଭୁବନେଶ୍ୱରରେ ସରିଲା ଡିଜିଆଇଜି ସମ୍ମିଳନୀ। ସୁରକ୍ଷାକୁ ନେଇ 3 ଦିନ ଧରି ଚାଲିଲା ଆଲୋଚନା। ସମ୍ମିଳନୀ ଶେଷ ସହିତ ସରିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ମୋଦିଙ୍କ ସହ ଦିଲ୍ଲୀ ଫେରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ନୂଆ କଂସ। କଂସ ଚୟନ ପ୍ରକ୍ରିୟାରେ ଭୁବନେଶ୍ୱରଙ୍କ ନାଁରେ ମୋହର। ବାଦ୍ ପଡ଼ିଲେ 3 ପ୍ରତିଯୋଗୀ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ଧନୁଯାତ୍ରା। ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଡିସେମ୍ବର 4 ନୌସେନା ଦିବସରେ କୌଶଳ ଦେଖାଇବେ 40ଟି ଏୟାରକ୍ରାଫ୍ଟ ଏବଂ 15ଟି ଯୁଦ୍ଧ ଜାହାଜ। ପ୍ରେସମିଟ୍ କରି ସୂଚନା ଦେଲେ ନୌସେନା ଅଧିକାରୀ ଓ ଜିଲ୍ଲାପାଳ। ଜୟନାରାୟଣଙ୍କ ବୟାନକୁ ନେଇ ତେଜୁଛି ରାଜନୀତି। ନାଁ ନ ନେଇ ବିଜେପିକୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଟାକ୍ଷ। କହିଲେ ନିଆଁ ଲାଗିସାରିଛି। ସେପଟେ ବିଜେପିର ଜବାବ, ପ୍ରସନ୍ନଙ୍କ ଦେହ ବିଜେଡିରେ, ମନ ବିଜେପିରେ। ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଅଧିକ ଦରରେ ଆଳୁ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ସବୁ ରାଜ୍ୟ ପ୍ରତି ସମଭାବନା ରଖିବାକୁ ମମତାଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ଏବଂ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ବିଶାଲ ଗାର୍ଡେନ ଆପାର୍ଟମେଣ୍ଟର ଏକାଧିକ ଫ୍ଲାଟରୁ ସିରିଜ ଲୁଟ୍। କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁଲିସର ତଦନ୍ତ ଜାରି।